କ'ଣ କହିଲେ? ଶୁଭୁନି ଭାଇ, ଆମକୁ ବି ଶୁଭୁନି। ଆଲୋ, କାହା କଥା ତମେ କହୁଛ? ଏଇମାନଙ୍କ କଥା ଆଜ୍ଞା। ଏଇ ଆଜିକାଲି ଖୋଲା କଥା କହିବା ସୁଯୋଗ ମିଳୁନି ବୋଲି ଏସବୁ ଫୁସଫାସ ହେଲେଣି କି? ନା ମୋ ଭାଇ, ଫୁସଫାସ କଥା ମାନେ କିଛି ଗୋଟେ ମନ୍ତ୍ରଣା ଚାଲିଛି। ହେଲେ କାହା ବିରୋଧରେ କି ଭାଇ, ସେ କଥା ଭିତରେ ଦେଖିବା। ତା ପୂର୍ବରୁ ଦେଖନ୍ତୁ ଷ୍ଟିକର ମରା ନେତା ଅଶ୍ୱିନୀ ଭାଇଙ୍କ ବାରମଜା, ଶତ୍ରୁ ଘରୁ ଆଶୀର୍ବାଦ, ଆଉ ଶେଷକୁ ଆସିଛି ଏକା ଯିବି ମୁଁ ଏକା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବୁଝିଲେ ନାରାୟଣ, ଯଦି ମୁଁ ତମ କାନ୍ଥରେ ଗୋଟେ ଛୋଟିଆ ପୋଷ୍ଟର କି ଷ୍ଟିକର ମାରିଦେବି, ତୁ କ'ଣ ରାଗିବୁ? ହୟ ଭାଇ, ତମେ ଭଲ କଥା କହୁଛ। ଆଉ କିରେ, କାହିଁକି ନ ରାଗିବ ଜଣେ? ଆଁ, ତା କାନ୍ଥ, ସିଏ କାନ୍ଥ ରଙ୍ଗ କରିଛି କି ପ୍ଲାଷ୍ଟର କରିଛି, ସେଠି ସିଏ ତା ନାଁ ଲେଖିବ, ନହେଲେ ତା ନେମ୍ ପ୍ଲେଟ୍ ଝୁଲେଇବ। ନାରାୟଣ କ'ଣ ଆଜ୍ଞା, ଯିଏ ନାହିଁ ସିଏ ରାଗିବ କହୁନାହାନ୍ତି ଆଜ୍ଞା? ହଁ ଯେ, ହେଲେ ମରାଳି ଜଣକ ଯଦି ଇଏ ହେଇଥିବେ ତାହେଲେ ରାଗିବ କି? ଆଲୋ ଆଲୋ, ହଇରେ ନାରଣ, ତମେ କ'ଣ କହୁଛ ବା? କିରେ, ଇଏ ପା ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ। ଇଏ ଷ୍ଟିକର ବୋଧେ ତାଙ୍କ ପାର୍ଟିର, ଆଉ ମାନେ ବିଜେପିର ହେଇଥିବ। ଆଉ ଦେଖୁନାହାନ୍ତି, ଏଥିରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କର ଫଟୋ ଅଛି। ଧର୍ମେନ୍ଦ୍ର ବାବୁ ବି ପୁରା ଷ୍ଟିକରଟାକୁ ହାତରେ ଲେସି ଲେସିକି ଟାଇଟ୍ କଲେଣି। ଆଉ କିରେ, ଇଲେକ୍ସନ ଆହୁରି 2 ମାସ ଅଛି କି? ଟିକିଏ ପବନ ରହିଯିବ ଯଦି ଭିତରେ, ସବୁ ପରିଶ୍ରମ ବୃଥା ହେଇଯିବ। ହେଇ, ସେ କାନ୍ଥ ପରେ ଆଉ ଜଣଙ୍କ କାନ୍ଥରେ ଆସିକି ଷ୍ଟିକର ମାଇଲେଣି। ଏଠି ବି ସେମିତି ଯତ୍ନ ସହକାରରେ ଚିପି ଚାପିକି ଷ୍ଟିକର ମାରୁଛନ୍ତି, ଯେମିତି ଆସନ୍ତା ଇଲେକ୍ସନ ଯାଏ ୟା ଦେହରୁ ଅଠା ନ ଛାଡ଼େ। କ'ଣ କହୁଛୁ ରେ ନାରାୟଣ? ଇଏ ଘର ମାଲିକ ଯଦି ଅଲଗା ପାର୍ଟିରେ ହେଇଥିବେ, ସିଏ ତ ୟାକୁ ଦେଖିକି ରାଗିଯିବେ। ନା ମୋ ଭାଇ, ରଗାରଗି ତମ ଆଡ଼େ ହଉଥିବ ହୋ। କିରେ, ଏଠି ଖୋଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ଚୋପା ଛଡ଼େଇକି ଷ୍ଟିକର ଲଗାଉଛନ୍ତି, ରାଗିବା ତ ଦୂରର କଥା। ଏଠି ଏ ଘର ମାଲିକିଆଣି ଭଉଣୀ ଆମର ଏତେ ଖୁସି ଯେ ସାର୍ଙ୍କ ସାଙ୍ଗରେ ସେଲ୍ଫି ନେଲେଣି। କ'ଣ କହିଲେ ଆଜ୍ଞା? ସଇଲା? ନା ମ, ଜଷ୍ଟ ଆରମ୍ଭ ହେଲା, ତମର ସଇଲା। ହେଇ, ଆଉ ଜଣଙ୍କ ଘରେ ଯାଇକି ପହଞ୍ଚୁ ପହଞ୍ଚୁ ଇଏ ଝିଅ କ'ଣ ତା ପଢ଼ାପଢ଼ି କଥା ସାର୍ଙ୍କୁ କହିଲେଣି ବୋଧେ। ଧର୍ମେନ୍ଦ୍ର ସାର୍ ବି ପୁରା ମନ ଧ୍ୟାନ ଲଗେଇକି ଝିଅର କଥା ଶୁଣିଲେଣି। ଯାହା କୁହନ୍ତୁ ଭାଇ, ଏଇ ଇଲେକ୍ସନ ଟାଇମଟା ହିଁ ଗୋଟିଏ ମୌକା ଯୋଉଠି ଜନତାଙ୍କୁ ଆଉ ନେତା ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼େ ନା। ନେତା ମନ୍ତ୍ରୀ ସିଧା ଜନତାଙ୍କ ଘର ପାଖରେ ହାଜର ହେଇଯାନ୍ତି ନୁହଁ? ଯାହା କହିବା କଥା ଏଇଠି କହିଦିଅ, ଟେନସନ୍ ଖଲାସ। ହେଇ, ସେ ଝିଅ ପରେ ଇଏ ଝିଅ ସାଙ୍ଗରେ ବି ସାର୍ ମନ ଖୋଲିକି କଥା ହେଲେଣି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ୟାଙ୍କ କାନ୍ଥରେ ଲଗେଇବା ନା ନାହିଁ? କି କଥା ତୁ କହୁଛୁ କିରେ? ୟାଙ୍କ ପରିବାର ସାଙ୍ଗରେ ଏତେ ଭାବ ଯୋଡ଼ି ହେଲାଣି ମାନେ, ତେଣୁ ଲଗାଯାଉ। ହେଇ, ଏଠି କାନ୍ଥରେ ମରା ସଇଲା ପରେ ଫଟୋ ବି ଉଠା ହେଲାଣି। ହଉ, ଏବେ ନେକ୍ସଟ। ଆ ନା ମ ରୁହ, ତମର ଏଇ ତରବରିଆ ନୀତି ପାଇଁ ସାର୍ ଆମର କେଡ଼େ ଜୋରରେ ଝୁଣ୍ଟିଲେ କହିଲେ। ନାଇଁ ନାଇଁ ସାର୍, ଆମର ଗୋଟେ ଛୋଟିଆ କଥା ମାନିବେ କି? କେତେ ଏମିତି ଘର ଘର ବୁଲିକି କେତେ କାନ୍ଥରେ ଆପଣ ମାରିବେ କହିଲେ? ଇଲେକ୍ସନ ପା ଆଉ ଦେଢ଼ ମାସ କି 2 ମାସ ରହିଲା, 10% ବି କଭର ହବ କି ନାହିଁ ସନ୍ଦେହ। ତେଣୁ ଗାଁ ହଉ କି ସହର, ଛକ ମୁଣ୍ଡିଆ ଜାଗା ସବୁ ଦେଖିକି ଯାହା ମାରିବା କଥା ମାରିଦିଅନ୍ତୁ, ଟୋଟାଲ ଓଡ଼ିଶା କଭର ହେଇଯିବ। ଆମ ପାଟିରୁ କଥା ନ ସରୁଣୁ ସାର୍ ଏଠି ଛକ ମୁଣ୍ଡିଆ କାନ୍ଥରେ ଗୋଟେ ନଙ୍ଘା ପଦ୍ମ ଫୁଲ ଆଙ୍କିଲେଣି। ଯାହା କୁହନ୍ତୁ ଆଜ୍ଞା, ୟାକୁ ହିଁ କହନ୍ତି ସ୍ମାର୍ଟ ୱାର୍କ ନୁହଁ? ହଉ, କାନ୍ଥରେ ତ ପଦ୍ମ ଫୁଟିଲା, ଏବେ ଚାଲନ୍ତୁ ଯିବା। ଗଲାବେଳୁ ଖାଲି ଏତିକି କହିଦେଇକି ଯିବା, ବନ୍ଧୁଗଣ, ଏହା ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଯାହା କୁହନ୍ତୁ ଆଜ୍ଞା, ଆମ ନାରାୟଣର ଭାରି ମନ ଦୁଃଖ। କ'ଣ କହିଲେ ଆଜ୍ଞା? କାହିଁକି ଆଜ୍ଞା? ନାରାୟଣ କହିବା କଥା, ତାର କେହି ଭାଇ ନାହାନ୍ତି। କଥାରେ ପା ଅଛି ଆଜ୍ଞା, ଦୁଧ ଯଦି ପିଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗେ ଥିବ ଭାଇ। ନାରାୟଣ ଯୁଦ୍ଧ କରିଯିବ ତ ସେଇ ନାଗି ତାର ଭାଇ ଦରକାର। ଆଉ ଚିନ୍ତା କରନାରେ ନାରାୟଣ, ଭାଇ ମିଳିଗଲେ। ଭାଇ ମିଳିଗଲେ? ଭାଇ ମାନେ ପୁରା ନଙ୍ଘା ଭାଇ। କ'ଣ କହିଲେ ଆଜ୍ଞା? କୋଉଠି କାହାନ୍ତି ସେ ଭାଇ? ଏଇ ଭାଇ ଦେଖୁନାହାନ୍ତି। କି କଥା କିରେ, ଇଏ ପା ଆମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ। ହେଲେ ଭାଇ କାହାନ୍ତି ବା ଆଜ୍ଞା? ଇଏ ପା ଭାଇ, ଶୁଣୁନାହାନ୍ତି।
କଣ ଡାକିବେ? ଅଶ୍ୱିନୀ ଭାଇ।
ଆଲୋ, ଭାଇଟାକୁ କ'ଣ ଏତେ ବଡ଼ ନମ୍ବେଇ ଦେଲେ?
ଅଶ୍ୱିନୀ ଭାଇ।
ଭାଇକୁ ନମ୍ବେଇବାର ଲମ୍ବା କାରଣ ଗୋଟେ ଅଛି ନା। ଆଉ କ'ଣ କହୁଛି ନାରାୟଣ ସାର୍? ଆମର କେନ୍ଦ୍ର ରେଳ ମନ୍ତ୍ରୀ ତ, ତେଣୁ କାଳେ କିଏ ଭାଇ ଡାକିବାକୁ ଡରିଯିବ, ମାନେ ଥଙ୍ଗ ଥଙ୍ଗ ହବ, ତେଣୁ ଲୋକଙ୍କ ଭିତରେ ଡର ଛଡ଼େଇବାକୁ ସାର୍ ଟିକେ ଲମ୍ବେଇକି ରେଳ ଭଳିଆ ଭାଇ କହିଦେଲେ। ନା ମ, ତୋ ଆର୍ଗୁମେଣ୍ଟଟା ଏକଦମ ଫଲ୍ସ। କେନ୍ଦ୍ରମନ୍ତ୍ରୀଙ୍କୁ କ'ଣ ଆମ ଲୋକ ଭାଇ ଡାକୁନାହାନ୍ତି ନା କ'ଣ?
ଅଶ୍ୱିନୀ ଭାଇ।
କଥା କ'ଣ କି ଆଜ୍ଞା, ସାର୍ ଆମର ପୂର୍ବରୁ ଏଠାକାର ମାନେ କଟକ କଲେକ୍ଟର ଥିଲେ ତ। ଆଉ ଆପଣମାନେ ତ ଜାଣିଛନ୍ତି, କଲେକ୍ଟରଙ୍କୁ ଭାଇ ଡାକିବାଟା କେଡ଼େ ବଡ଼ ପାପ। ହେଇ ସାର୍ଙ୍କ କଥା, ସରି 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 ସରି, ମାନେ ଭାଇଙ୍କ କଥା ସରୁ ସରୁ ସିଆଡ଼ୁ ଆମ ଲୋକେ ଅଶ୍ୱିନୀ ଭାଇ ଜିନ୍ଦାବାଦ ପକେଇଲେଣି। ହଉ, ସାର୍ ଏବେ ଆମର ଜିଲ୍ଲାପାଳ ଥିବା ବେଳର ସ୍ମୃତି ବଖାଣିଲେଣି, ଆସନ୍ତୁ ଟିକେ ଶୁଣିଦେବା।
ଯେତେବେଳେ ଜିଲ୍ଲାପାଳ ଭାବେ ସେବା କରୁଥିଲେ, ସେତେବେଳେ ଏଠି କନ୍ଦରପୁରରୁ ଭିତରେ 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 ଆସିଥିଲେ। ମୁଁ ବାଟରେ ପ୍ରକାଶ ଭାଇକୁ କହୁଥିଲି ଯେ ସେଇ ଗୁଆ ଗଛ ଯାହା ଥିଲା, ସେଇଭଳି ସୁନ୍ଦର ଏଠି ଗୁଆ ଗଛ ଅଛି ସେଇଭଳି।
କି କଥା ସାର୍, ସେଇଭଳିଆ ରହିବନି? କାହିଁକି କହୁନାହାନ୍ତି ସେଇଭଳିଆ ରହିବନି? ଆଉ ସେଇଭଳିଆ ସରକାର ମାନେ ସେଇ ନବୀନ ବାବୁ ଏଯାଏଁ ଏଠିକାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେରିକା କ'ଣ କହିବ କହିଲ? ଆମେ ନବୀନଙ୍କ କଥା କହୁଛୁ, ହେଲେ ସିଏ କେଡ଼େ ଜୋରରେ ମୋଦି ମୋଦି ବୋଲି ଚହଳ ପକେଇଲେଣି।
ମୋଦି, ମୋଦି।
ସତରେ ଆଜି ଅଶ୍ୱିନୀ ସାର୍, ଏହେ ଖାଲି ସାର୍ ସାର୍ ହେଇଯାଉଛି, ସରି, ମାନେ ଅଶ୍ୱିନୀ ଭାଇ ଗୋଟେ ମୁଡ୍ରେ ଅଛନ୍ତି ଆଉ।
ମୋଦି।
ନାଇଁ ନାଇଁ ଭାଇ, ଅଶ୍ୱିନୀ ସାର୍ କାହିଁକି ଏଡ଼େ ଜୋରରେ ମୋଦି ବୋଲି କାହିଁକି ଚହଳ ପକେଇଲେ, ଏଇ କଥା ପଚାରୁଥିଲେ ତ? ଅଶ୍ୱିନୀ ସାର୍ ଏବେ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଟିକେ ଶୁଣନ୍ତୁ।
ଆପଣମାନେ ମାଗଣା ଚାଉଳ ପାଉଛନ୍ତି?
ହେଇ ପଚାରିଲେଣି, ଆପଣମାନେ ମାଗଣା ଚାଉଳ ପାଉଛନ୍ତି? ଲୋକ ବି କହିଲେଣି ହଁ।
ପାଉଛନ୍ତି ତ?
ହେଲେ ସେ ମାଗଣା ଚାଉଳ କିଏ ପଠାଉଛନ୍ତି? କ'ଣ କହୁଥିଲେ ନାରାୟଣ? ଇଏ ମାନେ ଆମ ଏଠାକାର ଆଉ ନା? ଶୁଣୁ ଶୁଣୁ, ଲୋକେ କ'ଣ କହିଲେଣି।
ମୁଁ ପଚାରୁଛି ଆପଣଙ୍କୁ, ମାଗଣା ଚାଉଳ ଆପଣଙ୍କୁ କିଏ ପଠାଉଛନ୍ତି?
ହଉ, ଯେତେବେଳେ କୋଭିଡ ଆସିଲା, ସେତେବେଳେ ମାଗଣା ଟୀକା କିଏ ପଠେଇଥିଲେ?
ସେତେବେଳେ ମାଗଣା ଟୀକା କିଏ ପଠାଇଥିଲେ? କିଏ ପଠାଇଥିଲେ? ମନେ ଅଛି ତ ଭଲ କରି?
ସତରେ ଏବେ ଆମେ ଜାଣିଗଲୁ ଯେ ଯୋଉ ଲୋକ ଇଏ ଢଗଟା ଲେଖିଥିଲା, ସିଏ ପୁରା ମାଇଣ୍ଡ ଖର୍ଚ୍ଚ କରିକି ଲେଖିଥିଲା। ଆଉ କ'ଣ କହିଲେ? କୋଉ ଢଗ? ମାନେ ଯାହାର ଲୁଣ ଖାଇବ ବୁଲିବାଲିକି ତାରି ଗୁଣ ଗାଇବ। ଆଲୋ ଆଲୋ, ଆମେ ଲୁଣ ଖାଇବା କଥା କହୁ କହୁ ଆମ ଅଶ୍ୱିନୀ ଭାଇ ଯାଇକି କୋଉଠି ଉଠିଲେଣି ଦେଖିଲେ? ବାର ମଜା କାଉଣ୍ଟର। ହେଇ ସାର୍ ବାର ମଜା ବି କିଣିଲେଣି। ଲାଗୁଛି ସାର୍ ଆମର କଟକର ମଜା ତାହେଲେ ପାଇଗଲେ। ଆଉ କ'ଣ କହୁଛୁ ରେ ନାରାୟଣ? ତା ମାନେ ଲୋକେ ଯାହା ଟୁପୁର ଟାପର ହଉଛନ୍ତି ସେଇଟା ଠିକ? ମାନେ ଭାଇ ଏଥର କଟକରୁ ଭାଇ ସେ କଥା ଟାଇମ୍ ଆଇଲେ ଭାଇ ଆମ ନିଜ ମୁହଁରେ କହିବେ। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
ଅଶ୍ୱିନୀ ଭାଇ।
ହଇରେ ନାରାୟଣ, ହିଲୋ, ସେ ଯୋଉ ପରିକ୍ରମା ପ୍ରକଳ୍ପ ପୂଜା ପାଇଁ ଗୁଆ ଚାଉଳ ସବୁ ଆଇଥିଲା, ତାର କିଛି ହେଲା ନା ନାହିଁ ବା? ସେ ପହଞ୍ଚିଲା କି ନ ପହଞ୍ଚିଲା କି ଭୂତ ଖାଇଲା, ସେ ଚିନ୍ତା ଆମେ କରିବୁ ନା ଆଉ। ଏଇ ତ ଆଉ ସବୁବେଳେ ଭାଇ ତମର ଗୋଟେ ଇଏ ନୀତି। ଗୀତାରେ କ'ଣ କୁହାହେଇଛି? କର୍ମ କରିଯା, ଫଳ ଆଶା କରନି, ଫଳ ତାର ଆପେ ଆପେ ସରକାର ଦେବେ, ଏ ସରି, ଠାକୁର ଦେବେ। ଇଲୋ ହେଇ, ଦେଲେ ବୋଧେ। ଆଉ କୋଉ କୋଉ ଫଳ ଦିଶିଲାଣି, ଟକଟକିଆ ଖଜା ଉପରେ ପୁଣି ତୁଳସୀ। ଇଲୋ, ଇଏ କ'ଣ ବା? ଭଲା, ଇଏ ବା ମହାପ୍ରସାଦ, ପୁରୀରୁ ଆଇଛି ବଲାଙ୍ଗୀର। ଆଲୋ କାହିଁକି କିଲୋ, ତମେ ଜଗାକୁ ଚାଉଳ ଗୁଆ ପଠେଇଲ, ସେ ପ୍ରସାଦ ପଠେଇବେନି? ପ୍ରସାଦ ପୁଣି କାହା ହାତରେ ପଠାଯାଇଛି ଦେଖ, ଆମ ବଲାଙ୍ଗୀର ଏକ୍ସ MP Kalikesh Narayan Singh ଦେବ ସାର୍ଙ୍କ ହାତରେ। କି କଥା, ଯିଏ ତମଠୁ ଗୁଆ ଚାଉଳ ନେଇଥିଲେ ସିଏ ଆଣିକି ପ୍ରସାଦ ଦେବେ ନା ଆଉ। ସତରେ ନେତା ଏଠି ଭକ୍ତ ଓ ଭଗବାନଙ୍କ ଭିତରେ ଉତ୍ତମ ଯୋଗସୂତ୍ର ରଖିଛନ୍ତି। ଆଉ ଆଲୋ ହେଇ, କିନ୍ତୁ ଚାଉଳ ଗୁଆ ପା କାଳେ ପୁରୀରେ ପହଞ୍ଚି ନ ପାରିକି ଏଠାକାର ମନ୍ଦିରରେ ଥୁଆ ହେଇଥିଲା ନା କ'ଣ? ତା ମାନେ ଜଗା ନ ପାଇକି ବି ଫଳ ଦେଇଦେଲା। ନା ମୋ ଭାଇ, ଏଠି ତ ଦବା ଲୋକ ଜଣିଏ, ଆପଣମାନେ ବୁଝିପାରୁଥିବେ ଆମେ କାହା କଥା କହୁଛୁ। ଆଉ ଆମେ କିନ୍ତୁ ଯାହା ବୁଝିଲୁ ବନ୍ଧୁଗଣ, ଏଠି ବେଙ୍ଗ ମୁତିଲେ ବି ବାହାଘର। ମାନେ ଦେଖୁନାହାନ୍ତି କି ରୋଷଣୀରେ ମହାପ୍ରସାଦ ବଣ୍ଟା ହେଉଛି। ବାଜା କୀର୍ତ୍ତନ ବାଜିକି ରାସ୍ତା ପୁରା ଜାମ୍। ମାନେ ଚାଉଳ ଗୁଆ ନେଲା ବେଳକୁ ବାଜା, ଆଉ ଭୋଗ ଦେଲା ବେଳକୁ ବି ବାଜା। ଆଉ କି କଥା ତମେ କହୁଛ ନାରାୟଣ ବାବୁ, ନହେଲେ ନିନ୍ଦୁକ ଜାଣିବେ କେମିତି ଗୁଆ ଚାଉଳ ବଦଳରେ ବି ଆମେ ଭୋଗ ଦେଇଛୁ ବା। ଇଲୋ ହେ, ଦେଖି ଦେଖି ଦେଖି, ମହାପ୍ରସାଦ ବାଣ୍ଟିବାକୁ ଇଏ କାହା ଘର ଆଡ଼େ ଗୋଟେ ପଶି ଆଇଲେଣି। ଏଠି ତ ଜଣେ ବୟସ୍କ ମାଆଙ୍କୁ ଦେଲେଣି, ହେଇ ମୁଣ୍ଡିଆ ବି ମାରି ପକେଇଲେଣି।
ଲାଗୁଛି ଇଏ କଳିକେଶ ବାବୁଙ୍କର ଚିହ୍ନା ପରିଚୟ ବୋଧେ। ଆଉ ଭାଇ, ଚିହ୍ନା ମାନେ ଗେଲ ନାଗିଛି ନା କ'ଣ? ଭଲି କି ଚିହ୍ନା ଇଏ। ଇଏ ପା କଳିକେଶ ଭାଇଙ୍କର ଶତ୍ରୁ ଘର ଦୁଆର। ହଁ ଆଜ୍ଞା, ମାନେ ପ୍ରତିଦ୍ୱନ୍ଦ୍ୱୀଙ୍କର ଦୁଆର। କ'ଣ ମୁଁ ବୁଝିପାରୁନାହାନ୍ତି? କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଘର ହେଉଛି ଇଏ, ଆଉ ଇଏ ହେଉଛନ୍ତି ତାଙ୍କର ପତ୍ନୀ। ଆଲୋ, ତମେ ତାଙ୍କ ଘର ଆଡ଼େ କାହିଁକି ପଶିଲ ଫେଣେ ମହାପ୍ରସାଦ ଧରିକି? ହେଇ ମହାପ୍ରସାଦ ଦେଇକି ଫେଣେ ଆଶୀର୍ବାଦ ବି ନେଲେଣି। ସତରେ ନାରାୟଣ, ଯାହା କହ, ଏଠି ନରସିଂହ ବାବୁଙ୍କ ପତ୍ନୀଙ୍କ ଅବସ୍ଥା ଦେଖିକି ଆମକୁ ମହାଭାରତ ଯୁଦ୍ଧ ପୂର୍ବରୁ ମାତା ଗାନ୍ଧାରୀଙ୍କର ଅବସ୍ଥା ଭଳିଆ ଲାଗୁଛି। ମାନେ ସିଏ ନିଜ ସ୍ୱାମୀ ଆଉ ପୁଅର ପ୍ରତିଦ୍ୱନ୍ଦ୍ୱୀକୁ କି ଆଶୀର୍ବାଦ ଦେବେ ଏଠି କହୁନାହାନ୍ତି? ନା ନା ଭାଇ, ସିଏ କିନ୍ତୁ ଆଶୀର୍ବାଦ ଦେଲେଣି ନା। ଆଉ ସିଏ କି ଆଶୀର୍ବାଦ ଦେଲେ ସେଇଟା ଇଲେକ୍ସନ ରେଜଲ୍ଟରେ ଜଣାପଡ଼ିବ। ହେଲେ ଆମେ କିନ୍ତୁ ଯାହା ଜାଣିଲୁ ବନ୍ଧୁଗଣ, କଳିକେଶ ବାବୁ ଆମର ଶତ୍ରୁ ଘରୁ ବି ଆଶୀର୍ବାଦ ନେଇ ଆଇଲେ। ନଗାତାଳି। ହଇରେ ନାରାୟଣ, ଆମର କିନ୍ତୁ ଏଠି ଗୋଟେ ଡାଉଟ୍ ହେଉଛି କି ମହାପ୍ରସାଦ ତ ବନ୍ଧୁ ବାନ୍ଧିଲା ବେଳେ ଦିଅନ୍ତି, ତାହେଲେ ନିର୍ବାଚନ ପୂର୍ବରୁ ଇଏ ଆଙ୍କ ଘରେ ମହାପ୍ରସାଦ ଦେଇକି କ'ଣ ଜଣେଇବାକୁ ଚାହୁଁଛନ୍ତି କିରେ? ଅବଶ୍ୟ ଭାଇ, ଇଏ ହେଉଛି ରାଜନୀତି। ଏଠି ଶତ୍ରୁ ମିତ୍ର ହେବାକୁ ରାତିଏ ବି ଲାଗେ ନାହିଁ। ଏଇ ଦେଖୁନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ। ନା ମ, ସେମିତି ହେଇଥିଲେ ସିଏ ଆଗ ମହାପ୍ରସାଦ ନେଇକି ଭାଉଜ ସଙ୍ଗୀତାଙ୍କୁ ଦେଇଥାନ୍ତା ନା ଆଉ, କାହିଁକିନା ତାଙ୍କର ମେନ୍ ଶତ୍ରୁ ଏଇନେ ସିଏ ନା ଆଉ। ନାଇଁ ନାଇଁ, ଅବଶ୍ୟ ଆପଣମାନେ କିନ୍ତୁ ଯାହା କୁହନ୍ତୁ, ଏଇ ମହାପ୍ରସାଦ ଦବାଦବି ବାହାନାରେ କିନ୍ତୁ କଳିକେଶ ବାବୁଙ୍କ ଦୁଇଟା କାମ ହେଇଗଲା, ଠାକୁର ଦେଖାକୁ କଦଳୀ ବିକା। ଆଉ କହୁନାହାନ୍ତି, ଏଇନେ ଖାଲିରେ ବୁଲିକି ତମେ ୟା ତା ଘରକୁ ଯାଇଥାନ୍ତ, କିଏ କେତେ କଥା କହିଥାନ୍ତେ। ହେଲେ ଏମିତି ଗଲେ ଦିଅଙ୍କୁ ଦିଅଁ, ପ୍ରଚାରକୁ ପ୍ରଚାର, ଦୁଇଟା ହେଇଗଲା। ଆଉ ନା ମ, ରଖ ତମ ପ୍ରଚାର। ଆଉ କହୁନାହାନ୍ତି, ଆଗ ଚାଉଳ ଗୁଆ ଆଣିବା ପାଇଁ ନେତାଙ୍କୁ ଚାନ୍ଦାବାଲା କରିଦେଲେ, ଏବେ ଶଙ୍ଖୁଆ ବି କରିଦେଲେ। ଆଗକୁ ଏ ବିଜେଡ଼ି ନେତାଗଣକୁ ଆଉ କିଏ କିଏ କାମ ଦିଆହବ କରିବାକୁ, ସେ କଥା ଭାବିଲା ବେଳକୁ ମୋ ଟିଣ ମୁଣ୍ଡ ହେ ସରିକି ମୋ ବି ଭୁଲ ଭାଲ ହେଇଗଲାଣି, ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି ରେ ନାରାୟଣ। ଚାଲ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ବାପା ଝିଅକୁ ପଚାରିଲେ, ହଁ ତୁ କହୁଛୁ ଯଦି ମୁଁ ତା ସହିତ ତୋ ବାହାଘର କଥା ଚିନ୍ତା କରିପାରେ, ହେଲେ ତୁ କେମିତି ଜାଣିଲୁ ଯେ ସେ ତୋତେ ସଚ୍ଚା ପ୍ୟାର କରୁଛି ବୋଲି? ତୋ ପାଖରେ କିଛି ପ୍ରମାଣ ଅଛି? ଝିଅ କହିଲା, ହଁ ବାପା, ପ୍ରମାଣ ଅଛି। ଆମେ ଲୁଡ଼ୁ ଖେଳିଲା ବେଳେ ସେ କେବେ ବି ମୋ ଦାନକୁ ମାରେ ନା। ଚାନ୍ସ ମିଳିଲେ ବି ସିଏ ମୋ ଉପରେ ଡେଇଁକି ପଳାଇ ପଛେ, କିନ୍ତୁ ମୋତେ ମାରେ ନା। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଦରକାର ବାପା? ଗୋଟେ ସ୍ତ୍ରୀ ତ ସଦାବେଳେ ଚାହେଁ ତା ସ୍ୱାମୀ କେମିତି ତାକୁ ନ ମାରୁ ବୋଲି। ବାପା, ବାପା, ବାହାଘର ଡେଟ୍ ଫାଇନାଲ୍ ହେଇଗଲା କି? ବ୍ରେକ୍ ନେଇଯାଅ। ଭାଇ, ଏବେ କାନରେ କହିବା। କାନଟା ଟିକେ ଆଣୁନାହାନ୍ତି, ଟିକେ ଆଣନ୍ତୁ। ଆରେ ଆଣୁନାହାନ୍ତି, ଗୋଟେ କଥା କହିବି। କି ଲୋ, କିରେ, ତମେ କାନରେ କାହିଁ କହିବ? ଗାଁ ମାଇପେ ଗୁରା କିଛି ଶୁଣା କଥା ଆସିକି ସିନା କାନରେ କହନ୍ତି। ତମେ କ'ଣ ଗାଁ ମାଇପେ ହେଇଛ, କାନରେ କହିବ? ନା ମୋ ଭାଇ, ଆମେ କାହିଁ ଗାଁ ମାଇପେ ହେବୁ? କିଏ କାନରେ କୁହାକୁ ହେଲେଣି ଦେଖୁନ। କିଲୋ, ଇଏ ତ ଜଗତସିଂହପୁର ସାଂସଦ ରାଜଶ୍ରୀ ମ୍ୟାଡ଼ାମ, ଆଉ ସିଏ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସାରେ। ଇଏ କ'ଣ ଏମିତି କଥା ହେଉଛନ୍ତି କି? ମଲା, ଆମକୁ ପଚାରୁଛନ୍ତି, ଆମେ କେମିତି ଜାଣିବୁ? ଆମେ ଗୋଟିଏ କାମ କରିପାରିବୁ, ଗେସ୍ କରିପାରିବୁ କ'ଣ କଥା ହେଉଥିବେ। ଆଚ୍ଛା, ତାହେଲେ ଗେସ୍ କରିବା ମାନେ ଢାବା ବାଡ଼େଇବା, କେଉଁଠି ଯଦି ବାଜିଗଲା ବାଜିଗଲା। ଲାଗୁଛି ପ୍ରତାପ ସାର୍ କହୁଥିବେ, ଅପା ଶୁଣ, ମୋତେ କୋର୍ଟ ସମନ କଲେ କ'ଣ ହେଲା, ମୁଁ ତ ଏଥର ଠିଆ ହେବି ନା, ମୋତେ ଟିକେଟ୍ ନ ଦେଇକି ଯିବେ କୁଆଡ଼େ? କିନ୍ତୁ ଟିକେ ଡର ନାଗୁଛି ଲୋ ଅପା। ରାଜଶ୍ରୀ ମ୍ୟାଡ଼ାମ୍ ବୋଧେ କହୁଛନ୍ତି, ହଁ ତମେ ଠିକ୍ କହିଛ, ତମେ ତ ପୁରୁଣା ଲୋକ, ତମ ଟିକେଟ୍ କ'ଣ କାଟିଦେବେ କି? ଲାଗୁଛି ତମକୁ ଟିକେଟ୍ ମିଳିଯିବ। ଆଉ ମୁଁ ତ ଆରଥରକ ସବୁଠୁ ଅଧିକ ମାର୍ଜିନରେ ଜିତିଥିଲି, ତେଣୁ ମୋ ଟିକେଟଟା ପୁରା ପକ୍କା। ମଲା, ଆମକୁ କେମିତି ଟକମକ କରି କାହିଁକି ଅନେଇଛୁ? ଆମେ କ'ଣ ମିଛ କହୁଛୁ କି? ରାଜଶ୍ରୀ ମ୍ୟାଡ଼ାମଙ୍କ ହସ ପରେ ଏଇଆ କହୁଛି। ହଉ, କାନ କୁଆ କଥା ସଇଲା ତ? ଆଉ ନା ମ, ସଇଲା କୋଉଠି, ଆହୁରି ଅଛି ଦେଖୁନାହାନ୍ତି। କିଲୋ, ୟାଙ୍କର ବି ଥିଲା। ହଁ ରେ ନାରାୟଣ, ୟାଙ୍କ ଭିତରେ କ'ଣ କମ ଭିତିରି କଥା ଅଛି? ଜଣେ ମନ୍ତ୍ରୀ ହେବେ ହେବେ ବୋଲି ଅନେଇ ଅନେଇ ଫୁସ୍, କେବଳ ସରକାରୀ ଦଳ ମୁଖ୍ୟ ସଚେତକ। ଆଉ ଜଣେ ହେଇକି 2 ବର୍ଷ ଯାଇଛି କି ନାହିଁ ପଦ ପଳେଇଲା। ଯାହା କରେ ନାରାୟଣ, ଏତେ ଦୁଃଖ ଥାଇକି ବି ଏମାନେ ହସି ପାରୁଛନ୍ତି, ସେଇଟା ୟାଙ୍କଠୁ ଶିଖିବା କଥା। ମଲା, ତମେ ଯେଉଁ କଥା କହୁଛ, 2 ଜଣ ଦୁଃଖୀ ମାନେ ସମ ଦୁଃଖୀ ଯେତେବେଳେ ଏକାଠି ହେବେ ହସିବେନି ଆଉ କ'ଣ କରିବେ କହୁନାହାନ୍ତି? ଆଉ କାହିଁକି କ'ଣ ଜଣେ ଅନ୍ୟ ଜଣଙ୍କର ଦୁଃଖ ଦେଖିକି ବା କହିବ, ସିଏ ଏତେ ଦୁଃଖ ପରେ ବି ଧୈର୍ଯ୍ୟ ଧରିଛି, ତେଣୁ ମୁଁ ବି ଧୈର୍ଯ୍ୟ ଧରିକି ରହିବି ଆଉ ହସିବି। ଯାହା କୁହନ୍ତୁ ଆଜ୍ଞା, ଏଇମାନେ ହିଁ ଜୀବନର କଳାକୁ ଭଲ ଭାବରେ ବୁଝିପାରିଛନ୍ତି। ଇଲୋ ହେଇ, ପ୍ରତାପ ସାର୍ କ'ଣ ମାଇକି ଧଇଲେଣି? ଆମକୁ ସେଥିରୁ କିଛି ଜ୍ଞାନ ଦେବେ କି? ଦେଖି କ'ଣ ଦଉଛନ୍ତି, ମାନେ କ'ଣ କହୁଛନ୍ତି।
ବିଗତ ଦିନରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଏ କଲେଜରେ ଫଙ୍କସନ ହଉଥିଲା, ଆଜି ତାଠୁ ଆହୁରି ଅଧିକ ଆଗକୁ ଯାଇକି ଏ କଲେଜ ଫଙ୍କସନ ହେଇଛି।
ଆଚ୍ଛା ସାର୍, ଆଉ ପାଠ ପଢ଼ା ମାନେ ଆମ କହିବା କଥା ଲେକ୍ଚର ପଦବୀ ଫୁଲ୍ ଅଛି ତ? ପିଲେ ଭଲ ରେଜଲ୍ଟ କରୁଛନ୍ତି ତ କଲେଜରେ? ନା ମ, ସେ ପାଠ ପଢ଼ାରେ ଆମକୁ କ'ଣ ମିଳିବ? ଆମର ତ ଭଲ ଫଙ୍କସନ୍ ହେଲେ ହେଲା। ଆଉ ହେଇ, ଆଉ କ'ଣ କହିଲେନି ଟିକେ ଶୁଣୁନାହାନ୍ତି।
ପ୍ରିନ୍ସିପାଲ ଅଛନ୍ତି, ମତେ ଯୋଉଠି ଭୁଲ କହୁଛି ମତେ କୁହନ୍ତୁ।
ନା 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 ସାରେ, ଆପଣଙ୍କ ପରି ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତିତ୍ୱ ପୁଣି ଭୁଲ କହିବେ? ମଲା, ଆମେ କାହିଁ କହିବୁ? ରାଜଶ୍ରୀ ମ୍ୟାଡ଼ାମ ବା ପ୍ରତାପ ସାରଙ୍କୁ ପୁରା ଟେକିକି ବୁର୍ଜ ଖଲିଫା ଉପରେ ବସେଇ ସାରିଲେଣି।
ଆମ ପୂର୍ବତନ ମନ୍ତ୍ରୀ ବିଭିନ୍ନ ବିଭାଗରେ ରହି ବହୁତ ଭଲସେ କାମ କରି ଓଡ଼ିଶାକୁ ସେ ଯୋଉ ନିର୍ଦ୍ଦେଶନ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି।
ଏ କ'ଣ ଭଲ କାମ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି? କିଲୋ, ମାହାଙ୍ଗା ଡବଲ ମର୍ଡର କେସ୍ କୋର୍ଟରେ ଗଡୁଛି, ଏଥିରେ ସେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଲେ।
ଓଡ଼ିଶାକୁ ସେ ଯୋଉ ନିର୍ଦ୍ଦେଶନ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି।
ହେଇ ମ, ତାଙ୍କ ପାଇଁ କରତାଳି ଆଉ ହୁଳହୁଳି ବି ପକେଇବାକୁ କହିଲେଣି। ପିଲାମାନେ ବି ଆମର ମାଇଲେଣି କରତାଳି। ଦେଖି ଦେଖି ଆଉ କିଏ ସବୁ ମଞ୍ଚରେ ଅଛନ୍ତି କିଲୋ? ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଛି କଲେଜରେ ପିଲାଙ୍କ ଜ୍ଞାନ ବୃଦ୍ଧି କରିବାକୁ, ଖେଳକୁଦ ସାଂସ୍କୃତିକ ପ୍ରୋଗ୍ରାମ କରିବାକୁ। ହେଲେ ମାଳ ମାଳ ନେତା ଆସିକି ଏଠି କ'ଣ କରୁଛନ୍ତି ବା? ହଁ, ଜଣେ ଅଧେ କିଏ ଆସିଥିଲେ ଚଳିଥାନ୍ତା, ଏଠି ତ କ'ଣ ହୋଲ୍ ଜିଲ୍ଲାଟାର ସବୁ ନେତା। ହେଲେ ଏଇଟା କଲେଜ ଫଙ୍କସନ୍ ନା ବିଜେଡ଼ି ପ୍ରୋଗ୍ରାମ ବା? ଟେଣ୍ଟ ବି ସବୁ ତ ବିଜେଡ଼ି ରଙ୍ଗର ହେଇଛି। ମଲା, ଏଠିକି ଦେଖୁନାହାନ୍ତି, ଜଣେ କିଏ ତା ଭିତରେ ପୁଣି ବିଜେଡ଼ି ଡ୍ରେସ୍ ପିନ୍ଧିକି ଆଇଛି। ସତରେ ଭାଇ, ଇଏ ହିଁ ପ୍ରକୃତରେ ନବୀନ ଓଡ଼ିଶା। ହଉରେ ଭାଇ, ଆମ ପାଠପଢ଼ା ପିଲା ଏସବୁ ବୁଝିପାରିବେ ବୋଲି ଆମେ ଆଶା କରିକି ଏଇଠୁ ଆମେ ବ୍ରେକ୍ଟି ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ କହିଲେ, ହୟ ତମକୁ ଗଛ ଚଢ଼ି ଆସେ? ସ୍ୱାମୀ କହିଲା, ନା ମ, ଗଛ କିଏ ଚଢ଼ି, ମୁଁ ଚଢ଼ି ପାରିନି ଗଛ। ସ୍ତ୍ରୀ ପୁରା ମୁଣ୍ଡରେ ହାତ ମାରି କହିଲେ, ହାଇ ରେ ମୋ ପୋଡ଼ା କପାଳ, ଏମିତିଆ ଲୋକଟାର ହାତ ମଣିଷ ଧଇଲା ଯେ ଲୋକଟା ମାଙ୍କଡ଼ଠୁ ବି ହୀନ। ଏ ଗୀତ ଶୁଣିକି ସ୍ୱାମୀ ଭାରି ଅପମାନିତ ହେଇଗଲା। ସପ୍ତାହେ ଲାଗିକି ଧୁମ୍ ଅଭ୍ୟାସ କରିକି ଗଛ ଚଢ଼ାଟା ଶିଖିଗଲା। ତାପରେ ସ୍ତ୍ରୀ ପାଖକୁ ଯାଇ କହିଲା, ଶ୍ରୀମତୀ, ହେଟି ଡାର୍ଲିଂ, ମୁଁ ନା ଗଛ ଚଢ଼ା ଶିଖିଗଲିଣି। ଏକଥା ଶୁଣିକି ସ୍ତ୍ରୀ ପୁରା ଚିଲେଇ ଉଠିକି କହିଲା, କ'ଣ? ହାୟ ରେ ମୋ ପୋଡ଼ା କପାଳ, ତମେ ଗଛ ଚଢ଼ା ଶିଖିଗଲ? ହେଇଟି ତମ ଭିତରେ ଆଉ ମାଙ୍କଡ଼ ଭିତରେ ଆଉ କ'ଣ ତଫାତ ରହିଲା? ସ୍ୱାମୀ ପୁରା ବୋକା ହେଇକି କହିଲା, ଶ୍ରୀମତୀ, ଏଇଆ ତଫାତ ମୋର ଆଉ ମାଙ୍କଡ଼ ଭିତରେ। ମାଙ୍କଡ଼ କେବେ ତା ସ୍ତ୍ରୀ ପାଖରୁ ଗାଳି ଖାଉନି, ମୁଁ କିନ୍ତୁ ମାଙ୍କଡ଼ ହେଇକି ବି ସ୍ତ୍ରୀ ପାଖରୁ ଗାଳି ଶୁଣୁଛି। ମାନେ ଗଛ ଚଢ଼ା ଶିଖିକି ବି ସ୍ତ୍ରୀ ପାଖରୁ ଗାଳି ଶୁଣୁଛି। ବ୍ରେକ୍ ନିଅ। ଏବେ ଚାଲନ୍ତୁ ଜଣେ ହୃଦୟ ମାପୁଥିବା ଗୋଟେ ମଣିଷର କାହାଣୀ ଜାଣିବା। ଦେଖି ନିଅନ୍ତୁ ଥରେ କିଛି ଦିନ ତଳେ ଆମେ ଦେଖେଇଥିବା ଏ ଦୃଶ୍ୟକୁ। କ'ଣ ବନ୍ଧୁ, କିଛି ମନେ ପଇଲା? ଇଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ସେଇ ଶଶୀ ଦେବୀ। ଇସିଜି ୱାର୍ଡରେ ଯନ୍ତ୍ର ଧରିକି ରୋଗୀଙ୍କ ହୃଦୟ ମାପୁଥିବା ସଭିଙ୍କ ପ୍ରିୟ ସେଇ ସେବିକା, ଯାହାଙ୍କୁ ସଭିଏଁ ଶ୍ରଦ୍ଧାରେ ଡାକନ୍ତି ଶଶୀ ଦିଦି। ସେବିକା ଡ୍ୟୁଟିକୁ ସିଏ କର୍ମ ନୁହେଁ ବନ୍ଧୁ, ବରଂ ନିଜର ଧର୍ମ ଭାବି ନେଇଥିଲେ। ଆଉ ସେଇଥିପାଇଁ ଚାକିରିରୁ ଅବସର ନେବା ପରେ ବି ସେ ଛାଡ଼ି ପାରିନଥିଲେ ଇଏ କାମର ମୋହ। ତେଣୁ ମାଗଣାରେ ଆସିକି ସବୁଦିନ ଖଟୁଥିଲେ ଏଇଠି। ଏଇ ସେବା ତାଙ୍କୁ ସମାଜସେବୀର ପରିଚୟ ଦେଲା, ସମ୍ମାନ ବି ଦେଲା, ଆଉ ମଦର ଟେରେସା ପୁରସ୍କାର ବି ଦେଇଥିଲା। ହେଲେ ଦୁଃଖ କ'ଣ ଜାଣନ୍ତି ବନ୍ଧୁ? ହୃଦୟ ମାପୁଥିବା ଶଶୀ ଦେବୀଙ୍କ ପାଇଁ ଯେମିତି ଦୁନିଆଟା ବଡ଼ ହୃଦୟହୀନ ହେଇଗଲା। ଗତ କିଛି ଦିନ ତଳେ ବାର୍ଦ୍ଧକ୍ୟ ଜନିତ ରୋଗରେ ଆରପାରିକୁ ଚାଲିଗଲେ ଶଶୀ ଦିଦି। କିନ୍ତୁ ତାଙ୍କ ଶବ କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ। କ'ଣ କହିଲେ ଆଜ୍ଞା? କାହିଁକି, ତାଙ୍କର କ'ଣ କେହି ପୁଅ ଝିଅ ନାହାନ୍ତି? ନାଇଁ ନାଇଁ ବନ୍ଧୁ, କାଳେ ବାହା ହେଲେ ଶାଶୁଘର ଲୋକେ ତାଙ୍କୁ ରୋଗୀ ସେବା କରିବାକୁ ଦେବେନି, ସେଇଥିପାଇଁ ସେ ବାହା ହେଇନଥିଲେ। ଆପଣ କହିପାରନ୍ତି, ସେ ସିନା ବାହା ହେଇକି ପୁଅ ଝିଅ କରିନଥିଲେ, ହେଲେ ତାଙ୍କର କ'ଣ କେହି ନିକଟ ସମ୍ପର୍କୀୟ କି ପରିବାର ଲୋକ ବି ନଥିଲେ? ଆମେ ଯାହା ଶୁଣିଲୁ ବନ୍ଧୁ, ମରିବା ପୂର୍ବରୁ ଶଶୀ ଦିଦି କାଳେ ତାଙ୍କ ବୃଦ୍ଧା କାଳେ ତାଙ୍କ ସେବା ଯତ୍ନ କରୁଥିବା କେୟାର ଟେକର ଝିଅଟି ନାଁରେ ନିଜ ସମ୍ପତ୍ତି କରିଦେଇଥିଲେ। ତେଣୁ ପରିବାର ଲୋକ ରାଗିଗଲେ, ଯାହାର ପରିଣତି 4 ଦିନ କାଳ ଶବ ପଡ଼ି ରହିଲା ଏଇ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ରେ। ଜଣେ ସମାଜସେବୀର ଶବ ଏଠି ସମ୍ମାନ ପାଇବା ବଦଳରେ ପାଲଟିଗଲା ବାସି ମଡ଼ା। ବନ୍ଧୁ, ଶେଷରେ ଘର ଲୋକ ନ ଆସିବା ଦେଖିକି ସେଇ କେୟାର ଟେକର ଭଉଣୀ ଆସିଲେ ଆଉ ଶବଟିକୁ ନେଇକି ସତ୍କାର କଲେ। ବନ୍ଧୁ, ଆପଣ କହିପାରନ୍ତି, ସେ କେୟାର ଟେକର ଭଉଣୀ ପ୍ରଥମରୁ କାହିଁକି ନ ନେଲେ? କେମିତି ନେବେ ଆଜ୍ଞା? ସେ ତାଙ୍କ ପରିବାର ଲୋକ ନୁହନ୍ତି ନା। ତେଣୁ ଆଇନ ଅନୁଯାୟୀ ପ୍ରଥମେ ପରିବାରକୁ ଅପେକ୍ଷା କରାଗଲା। ହେଲେ ପରିବାର ପର କରିଦେବା ପରେ ଏବେ ତାଙ୍କ ଶେଷ ସମୟର ସାଥୀ ଏ କେୟାର ଟେକର ଭଉଣୀ ହିଁ ତାଙ୍କ ପାଇଁ ଦି ଟୋପା ଲୁହ ଗଡ଼େଇଲେ ଆଉ ଶବ ମଶାଣିକୁ ନେଲେ। ବନ୍ଧୁ, ସତ କହିଲେ ଆଜ୍ଞା, ଯିଏ ଜୀବନ ସାରା ଅନ୍ୟ ପାଇଁ କଲେ, ସେବାକୁ ବ୍ରତ କଲେ, ଏଇଟା କ'ଣ ହେଉଛି ତାଙ୍କ ପାଇଁ ଏ ସମାଜର ସମ୍ମାନ? ବନ୍ଧୁ, ଶଶୀ ଦିଦିଙ୍କ ପାଇଁ ଦୁଇ ଟୋପା ଲୁହ ଗଡ଼େଇକି ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.